ସବୁ ରେଡ଼ି ନାଇଁ? ତାପରେ ଏପଟରେ ଆମର ଅଣ୍ଡା ଝୋଳ, ଏଇଟା ଆମର ମଟନଟା। ଆଉ ସେଠି ଦୁଇଟା ଅଛି ନାଇଁ? ଏହା ହେଉଛି କଥା ତ। ଆଚ୍ଛା, ଓ ମାନେ ଚୁନା ମାଛ ବି ଆମର ହେଉଛି ନାଇଁ? ଇଏ ଚିକେନ୍, ଇଏ ଚୁନା ମାଛ ଆମର ନାଇଁ ଟୋଟାଲ। ଏଇଟା ହେଉଛି ଆମ ଘରର ସ୍ପେଶିଆଲ ମଟନ୍। ଦେଖନ୍ତୁ କେମିତିଆ ମଟନ୍, କେମିତି ଲାଗିବ। କ'ଣ ଜନ୍ମଦିନ କାହାର ଅଛି? ତୋର? ତୋ ଜନ୍ମଦିନ? ତୋର ବର୍ଷକୁ କେତେଥର ହେଉଛି କି? ହଁ।
तो नमस्ते भाई और बहनों, हे आइले हे हे आइले ଜେନା ବାବୁ, ହେ ହେ ଆଇଲେ ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ଆଜିର ବ୍ଲଗ୍ର ସ୍ପେଶାଲିଟି ହେଉଛି ଏଇଆ କି ଆଜି ହେଉଛି ମୋ ମମି ବାପାଙ୍କର ଆନିଭର୍ସରୀ, ଯେଉଁଟାକି ହେଉଛି ରୋଜ୍ ଡେ ଦିନ। ତ ଆପଣମାନେ ବିଶ୍ୱାସ କରିବେନି କି ମୋ ମମି ବାପାଙ୍କର ବାହାଘର 32 ବର୍ଷ ତଳେ ହେଇଥିଲା। 32 ବର୍ଷ ତ 32 ଇୟର୍ସ ଅଫ୍ ଟୁଗେଦରନେସ୍। ତ ରୋଜ୍ ଡେ ଦିନ ହେଇଥିଲା। ସେତେବେଳେ ସେମାନେ ଜାଣିନଥିଲେ କି ସେତେବେଳେ ରୋଜ୍ ଡେ ଫୋଜ୍ ଡେ କ'ଣ ଗୋଟେ ଥିଲା ବୋଲି। ଅବିକା ଯେହେତୁ ଆମେ ଜାଣିଛୁ, ମଡ଼ର୍ଣ୍ଣ ଲୋକ ଆମେ, ମଡ଼ର୍ଣ୍ଣ ଛୁଆ ଆମେ ଯେହେତୁ ଜାଣିଛୁ, ତ ରୋଜ୍ ଡେ ଆଉ ତ ହାପି ରୋଜ୍ ଡେ ସବୁ କପୁଲମାନଙ୍କୁ, ଯେଉଁମାନେ ସବୁ ଡାନା ହେବାକୁ ଚେଷ୍ଟା କରୁଛନ୍ତି, ଯେଉଁମାନେ ହେଉଛନ୍ତି, ହେଇନାହାନ୍ତି, ସମସ୍ତଙ୍କୁ ହାପି ରୋଜ୍ ଡେ। ଆଉ ବାକି ତ ହାପି ଆନିଭର୍ସରୀ ମମି ବାପାଙ୍କୁ। ଆଉ ଗିଫ୍ଟ ଅଲରେଡ଼ି ଆମେ, ଗିଫ୍ଟ ମାନେ କ'ଣ, ଅଲରେଡ଼ି ଆମେ ଦିଦିର ମୋର ଆମେ ଡିସାଇଡ଼୍ କରିଦେଇଥିଲୁ କ'ଣ କରିବୁ। ତ ସେ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ। କେକ୍ ଆଣିବାର ଅଛି, ତ କେକ୍ ମୁଁ ଯାଉଛି, ଗୋଟେ କେକ୍ ଆଣିଛି, ମାନେ ଅଲରେଡ଼ି ମୁଁ ଗୋଟେ କେକ୍ କାଲିଠାରୁ ନେଇ ଆସିଛି। ତ କାଲି ରାତିର କିଛିଟା କ୍ଲିପ୍ ମୁଁ ଆପଣଙ୍କୁ ଦେଖାଉଛି। ତାପରେ ବ୍ୟାକ୍ ଟୁ ଆଜି। ଆଜି ଆମେ କ'ଣ କ'ଣ କଲୁ ସେଇଟା ଦେଖିବା। ତାପରେ ମେନ୍ ଯେଉଁଟା ଆପଣ ଥମ୍ବନେଲ୍ରେ ଦେଖିଥିବେ, ସୁର ଭାଇନା ଭର୍ସେସ୍ ସୋନାଲ ଦିଦି, ମାନେ ମୋ ଦିଦି ଯିଏ, ମୋ ଭଉଣୀ, କିଏ ଜିତୁଛି, ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଆଗକୁ ଅଛି। ମଣି ଟିକେ ଶୁଣୁନ, ଶୁଣିବାକୁ ଜମା ବି ଭୁଲିବେନି। 50K celebration ପାଇଁ ଗୋଟେ ବଢ଼ିଆ ଭିଡ଼ିଓ ଆସିବ। ଏଇଆ ହେଉଛି କଥା। ଚାଲନ୍ତୁ ଯିବା, କାଲିର ଭିଡ଼ିଓଟା ଟିକେ ଦେଖିଦେବା, କେଉଁଠୁ କ'ଣ କେକ୍ ଆସିଲା, କ'ଣ କ'ଣ ସବୁ ଆମେ ଟିକେ ଖଟିମଟି କରୁଛୁ। ତାପରେ ପୁଣି ବ୍ୟାକ୍ ଟୁ ଆଜି। ଆଉ ଚାଲନ୍ତୁ। ଏବେ ଏଠି ଆଇଛୁ ଚା ପିଇବାକୁ। ଏଇଟା ଏବେ ଷ୍ଟାଡ଼ିୟମର ମୋର ଫେଭରେଟ୍ ଜାଗା ହେଇଯାଇଛି। ମାନେ ଆଗରୁ ଆଙ୍କର ବହୁତ ପପୁଲାର ଇଏ, କିନ୍ତୁ ମୁଁ କେବେ ଟ୍ରାଏ କରିନଥିଲି। ମୁଁ ଏବେ 2-4 ଦିନ ହେବ ଟ୍ରାଏ କରୁଛି, ବହୁତ ହି ବଢ଼ିଆ ଲାଗୁଛି। ଆଉ ତ ଚା କଫି ଦୁଇଟା ଯାକ ଅଛି। ଆମେ ଏବେ ଟିକେ ଚା ପିଇବା। ଆଉ ଷ୍ଟାଡ଼ିୟମର ଯେତିକ ସବୁ ହାଇପ୍ ଜାଗା, ତା ଭିତରୁ ଆଙ୍କ ଚାଟା ବହୁତ ବଢ଼ିଆ। ମାନେ ସେ ଯେଉଁ ହାଇପ୍ରେ ଆପଣ ପିଇବେ, ତାପରେ ଏଠି ଆସି ପିଇବେ, ବେଷ୍ଟ ଲାଗିବ ଏଇଟା ପ୍ରାଇସିଂ ଅନୁସାରେ ବି। ଆଣିଛୁ ପାଣି? ଚିଲ୍ ଆଣିନୁ ତ? ମୁଁ ଆଉ ଚିଲ୍ ଯେଉଁନଠାରୁ ମୋ ଦେହ ଖରାପ ହେଲାଣି, ମୁଁ ସେଦିନଠାରୁ ଥଣ୍ଡା ପାଣି ପିଉନି, ନର୍ମାଲ୍ ପାଣି ପିଉଛି। ଆମର ଇଏ ଆଇଛି, ବିକାଶ ଦା ଆମ ସାଙ୍ଗରେ ଅଛନ୍ତି।
ପାଣି ନୁହଁ, ଗରମ ପାଣି ପିଅ ହେଲା କି?
ଗରମ ପାଣି ତଣ୍ଟି ପାଇଁ ଟିକେ ଭଲ ନା? ଗରମ ପାଣି ପିଇକି ଏମିତି କଲା ପରେ, ମାନେ ଗର୍ଗଲିଂ କଲା ପରେ ଠିକ୍ ଲାଗିବ ଆଉ ନା। ହସୁଛୁ କ'ଣ? କ'ଣ ହେଲା?
ପ୍ରଧାନମନ୍ତ୍ରୀ ଗରମ ପାଣି ପିଉଛନ୍ତି।
ହଁ, ସେଇ କଥା।
ପାଣି, ଗରମ ପାଣି।
ଉଷୁମ ପାଣି, ଠିକ୍ ଠିକ୍। ନଖ ଉଷୁମ ନା, ନଖଟା ବୁଡ଼େଇକି ଦେଖିବ ଯେ ନଖଟା ବୁଡ଼େଇ, ମୁଁ ଯଦି ଏତିକି ନଖ ବୁଡ଼େଇବି, ମୁଁ କେମିତି ଜାଣିବି ସେ ଉଷୁମ ହେଲା ବୋଲି? ନଖରେ ତ କିଛି ସେନ୍ସ ନାହିଁ। ହଁ, ଓ ନଖ ମାନେ ବୁଡ଼ିକି ଗରମ ହେଇ ଫାଟିଯିବା ପର୍ଯ୍ୟନ୍ତ। ଠିକ୍ ଠିକ୍ ଠିକ୍। ତୁ ଏ ଚା ଭିତରେ ଟିକେ ବୁଡ଼ଉନୁ, ଦେଖିବା ନଖଟା ଜଣାପଡ଼ିବ କ'ଣ ଚା ଗରମ ହେଲାଣି। ଆଇଲୁ ଆଇଲୁ, ଆସୁନୁ, ଆ ଆ ଟିକେ। ମୋର ଗୋଟେ ବଡ଼ ଟୁର୍, ଗୋଟେ ବଡ଼ ନୁହଁ ନା, ବିକାଶ ଦା ଯାଉନାହାନ୍ତି, ଆମ ସହ ସତ୍ୟନ ଯିବ। ଆମେ ଆପଣଙ୍କୁ ଏକ୍ସପ୍ଲୋର ମାନେ କମ୍ପ୍ଲିଟଲି କହିବୁନି ଆମେ କେଉଁଠିକି ଯାଉଛୁ, କିନ୍ତୁ ଗୋଟେ ବଡ଼ ଟୁର୍କୁ ଆମେ ଯାଉଛୁ। ସରପ୍ରାଇଜଟା ନାଇଁ, ତ ସରପ୍ରାଇଜଟା କେଉଁଠି କ'ଣ ଯାଉଛୁ, କ'ଣ କରୁଛୁ, ଆମେ ଟିକେ ଡିସ୍କସନ୍ କରିବାକୁ ଆକ୍ଚୁଆଲି ଆଇଛୁ। ତ ଚା ଫା ପିଇକି ସେଠି ଯାଇ ମୁନୁ ଭାଇଙ୍କ ପଡ଼ିଆ ସାମ୍ନାରେ ବସି ଡିସ୍କସନ୍ କରିବା। ଆଉ ଓହୋ, ଏଇଟା ବେଷ୍ଟ ଚା, ବେଷ୍ଟ ଚା ହେଉଛି ଏଇଟା। ତ ଡୁଆଲ ଫରେଷ୍ଟ ଆମର ଆସିଗଲା। ଅବିକା ଘରକୁ ପଳେଇବା, କାଲି କାଟିବା ଆଉ।
The next day.
ତ ଆନିଭର୍ସରୀ ସ୍ପେଶାଲ ଆମର ମଟନ୍ ଆସି ସାରିଛି। ଆଜି ମଟନ୍ ସୁର ଭାଇନାଙ୍କ ପାଖରୁ ବି ଆସିବ, ତ ସେଇଟା ବି ଅଛି, ଏଇଟା ବି ଅଛି, ମାଛ ବି ଆସିଛି। ମାନେ ଗୋଟେ ଫେଜ୍ରେ ମାଛ ଭାତ ଟିକେ ଖାଇଦେବୁ, ତାପରେ ମଟନ୍ ଖାଇବୁ। ଆଉ ଆରେ, ଏଇ ଯେଉଁ କେକ୍ଟା ହେଇଛି ଦେଖିଛୁ ଟି? ସେଟା କିଏ କାଟିବ? ତୁ କାଟିବୁ? ମମି କାଟିବ? ବାପା କାଟିବେ? ତୁ କାଟିବୁନି ନା? କାଟିବୁ ତୁ? ଏଠିକା 1ରୁ 10 ଯାଏଁ କହ, ତାପରେ ତୁ କାଟିବୁ।
କହ।
ଏବେ ମୁଁ କେକ୍ କାଟିବି ଏବେ।
ଏଇଠିକା, ଏଇଠି ପାଖକୁ ଆ। 1ରୁ 10 ଯାଏଁ କହିଲୁ, 1 2 3 4 କହିଲୁ। ହଁ, ଏଇଠିକା। ହଉ, 1 2 3 କହିଲି ବୋଲି ତୁ 1 2 3 ହିଁ କହିବୁ। ଆଉ ମୁଁ ଆସେ ତାହେଲେ କେକ୍ କାଟିବା ଆଉ, ବୁଝିଲୁ? ମୁଁ ଆସିଲେ କେକ୍ କାଟିବା ଆଉ। ତୋ ନୂଆ ଡ୍ରେସ୍ କାହିଁ? ତୋ ନୂଆ ଡ୍ରେସ୍ କାହିଁ?
ଅଛି ଗୋଟେ ଘରେ।
କେଉଁ ଘରେ ଅଛି? ନେଇକି ଆଇଲୁ। ଏଇଟା ତୋ ନୂଆ ଡ୍ରେସ୍? ହଁ, ଏଇଟା ବହୁତ ଥର ପିନ୍ଧିଲୁଣି, ଏଇଟା କାହିଁ ନୂଆ ହବ?
ଏବେ ଆଣିବା ଆମେ ତ ପୁଣି ଆମେ ଫଟୋ ଆଣିବା ହେଲା।
କ'ଣ ଆଣିବା?
ଫଟୋ।
ଫଟୋ ଆଣିବା। ସେଟା କ'ଣ? ସେଗୁଡ଼ା ସେ ଆକ୍ୱାରିୟମ୍ ଭିତରେ ସେଗୁଡ଼ା କ'ଣ? ଆକ୍ୱାରିୟମ୍ ଭିତରେ ସେଗୁଡ଼ା କ'ଣ?
ଏବେ ନା ମାଛ।
ମାଛ ଗୁଡ଼ା। ଲାକିର ଦେହ ଯେହେତୁ ଟିକେ ଖରାପ, ମୁଁ ଏବେ ତାକୁ ନେଇକି ଯାଉଛି ଡାକ୍ତର ପାଖକୁ। ଆଉ ଆଇଫୋନ୍ରେ ମୁଁ କେବଳ ଏଇଥିପାଇଁ ବ୍ଲଗ୍ କରେନି, ମାନେ କେତେ କଳା ଦେଖାଯାଉଛି, ଏତେ କଳା ମୁଁ ନୁହଁ, ଏଇଥିପାଇଁ ମୁଁ ବ୍ଲଗ୍ କରେନି ଏଥିରେ। ଆର ଫୋନ୍ଟା ଘରେ ଥୋଇ ଦେଇଯାଇଛି, ବାଇଚାନ୍ସ ଏଥିରେ କରିବାକୁ ପଡ଼ୁଛି। ଆଉ ବାବୁ ଆମର ଏଇଠି ବସିଲେ, ଆମେ ଅବିକା ଚାଲିଲୁ। ବାବୁ ଖିଆ ପିଆ କରୁନାହାନ୍ତି 2 ଦିନ ହେଲାଣି, ହୁଏତ ବାବୁଙ୍କୁ ଜ୍ୱର ହେଇଛି। ତ ଜ୍ୱର ଟେଷ୍ଟ କରିବାକୁ ଭେଟନାରୀ ଡାକ୍ତରଖାନା ଯିବାକୁ ପଡ଼ିବ। ଆଉ ଆସିଥିଲି ଅବିକା ଭେଟନାରୀ ଡାକ୍ତରଖାନା, ଏଇଠି ଯେଉଁ ପଛରେ ଅଛି। ସେ ତାଙ୍କର କ'ଣ ଷ୍ଟ୍ରାଇକ୍ କରୁଛନ୍ତି, ସେଥିପାଇଁ କେବେ ଖୋଲିବ କିଛି ଠିକ୍ ନାହିଁ। 18 ତାରିଖରୁ କୁଆଡ଼େ ବନ୍ଦ, କେବେ ଖୋଲିବ କ'ଣ ହେବ କିଛି ଠିକ୍ ଠିକଣା ନାହିଁ। ତା ଭିତରେ ତମ ପଶୁଜନ୍ତୁ ମରନ୍ତୁ ବଞ୍ଚନ୍ତୁ, ତାଙ୍କର କିଛି ଯାଏ ଆସେ ନାହିଁ। ତ ବକ୍ସି ବଜାର ଭେଟନାରୀ ଡାକ୍ତରଖାନାର ଏଇଆ ହେଉଛି କଥା। ଏଠିକି ଆସିବାର ରିଜନ୍ କେବଳ ଗୋଟିଏ କି ଏଠି ଭଲ ଡକ୍ଟର ଥାଆନ୍ତି, ତ ସେଥିପାଇଁ ଆମେ ଆସୁ ଦେଖିବାକୁ। କିନ୍ତୁ ସିଏ କ'ଣ ତାଙ୍କର ଷ୍ଟ୍ରାଇକ୍ କରୁଛନ୍ତି, ସବୁ ବନ୍ଦ। ତ ପ୍ରାଇଭେଟରେ କେଉଁଠି ଗୋଟେ ଯାଇକି ଦେଖିବାକୁ ପଡ଼ିବ। ମାନେ ଆକ୍ଚୁଆଲି କଥା ହେଉଛି କି ଯେହେତୁ ମୁଁ ଛୁଆବେଳୁ ତାକୁ ଏଇଠି ହିଁ ଦେଖାଏ, ତ ମୁଁ ପ୍ରାଇଭେଟ୍ କେଉଁଠି ଆଉ ଡାକ୍ତରଖାନା ମୁଁ ଜାଣିବି ନାହିଁ। ତ ଅବିକା ଯିଏ ବି ପେଟ୍ ରଖିଛନ୍ତି, ଫୋନ୍ କରି ପଚାରିକି ସେଠି ନେଇ ଦେଖିବାକୁ ପଡ଼ିବ। ମାନେ ଏଗୁଡ଼ା କି କଥା? ମାନେ ତମେ ତମର ଷ୍ଟ୍ରାଇକ୍ କରିବ ବୋଲି, ମାନେ ତମେ ମାନେ ଯିଏ ପେସେଣ୍ଟ ଯିଏ ନେଇକି ଆସିବ ସିଏ ମରୁ, ତମର କିଛି ଯାଏ ଆସେ ନାହିଁ। ମାନେ କ'ଣ ଏଗୁଡ଼ା? ମାନେ କିଭଳିଆ କାମ? 18 ତାରିଖରୁ ଷ୍ଟ୍ରାଇକ୍ କଲେଣି ସେମାନେ। କ'ଣ ଚାଲିଛି ମୁଁ କିଛି ବୁଝିପାରୁନି।
A few inches later.
ତ ଅବିକା ଆମେ ମମିର ମୋର ଯାଉଛୁ ମଟନ୍ ଆଣିବା ପାଇଁ ଆମ ସୁର ଭାଇନାଙ୍କ ପାଖକୁ। ତ ବ୍ଲାକିର ଆଜି କିଛି ହେଇପାରିଲେ ନାହିଁ, ଯେଉଁଠି ପ୍ରାଇଭେଟରେ ଦେଖିବାର ଥିଲା ସିଏ କ'ଣ ବନ୍ଦ ଅଛି। ତ ଏମିତି ସବୁ ଚାଲିଛି। ମୁଁ ଘରକୁ ଯାଇ ସାର୍ଟ ପ୍ୟାଣ୍ଟ ପିନ୍ଧି ପୁଣି ଆଉଥରେ ମାନେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ରେଡ଼ି ରାଡ଼ି ହେଇ ଆଇଲି। ଅବିକା ଯାଇକି ନେଇକି ଆସିବା। ଆଉ ଆଗରୁ ତାଙ୍କ ହୋଟେଲଟା ସେ ତଳେ ଥିଲା, ଏବେ ସେ ତଳୁ ଚେଞ୍ଜ ହେଇକି ଏଇଠି ହେଇଯାଇଛି, ଆପଣମାନେ ତ ଜାଣିଥିବେ। ଆଉ ଖାସି ମାଂସ ସୁର ଭାଇନାଙ୍କର, ଯିବା ଟିକେ ନେଇକି ଆସିବା। ଆଉ ଆମର ଏତିକି ପାର୍ସଲ ଅଲରେଡ଼ି ହେଇକି ରେଡ଼ି ହେଇଯାଇଛି, ଖାଲି ଗୋଟେ ଅଖାରେ ଆମର ପୁରେଇ ଦେଇକି କଟିବା। ଆଉ
ଭାତ, ସାଲାଡ, ମଟନ ଅଛି, ଆଳୁ ଭର୍ତ୍ତା, ବନ୍ଧାକୋବି ଭଜା।
ଠିକ୍ ଠିକ୍। ଡାଲି?
ଡାଲି ଦେଇନାହିଁ, କହିଲେ ଭାଇ ଡାଲି ଦେଇଦେବେ।
ହଉ, ଝୋଳ ଅଛି ତ ସଫିସିଏଣ୍ଟ, ମାନେ ବିନା ଡାଲିରେ ହେଇଯିବ।
ଡାଲି ଆଇଁଷରେ ମଟନ ସାଙ୍ଗେ ଝୋଳ ସଫିସିଏଣ୍ଟ ଅଛି।
ଡାଲି ତ କେହି ଖାଆନ୍ତିନି, ହଁ ମୁଁ ଜାଣିଛି। ଏଇଟା ମାଛ।
ମାଛ ଆମ୍ବୁଲ ପଡ଼ି।
ଆଚ୍ଛା।
କଞ୍ଚା ଲଙ୍କା।
ଓ, ମାନେ ଚୁନା ମାଛ ବି ଆମର ହେଉଛି ନାଇଁ?
ହଁ, ଚୁନା ମାଛ।
ଇଏ ଚିକେନ୍, ଇଏ ଚୁନା ମାଛ ଆମର। ଆଚ୍ଛା, ଏଇଟା ମାଛ ଝୋଳ, ଏଇଟା ଚିକେନ୍।
ହଁ, ଏଇଟା ଚିକେନ୍।
ଆଚ୍ଛା, ଆଉ ସବୁ ରେଡ଼ି ନାଇଁ? ତାପରେ ଏପଟରେ ଆମର ଅଣ୍ଡା ଝୋଳ, ଏଇଟା ଆମର ମଟନଟା।
ଗୋଟେ ଏଠି ଦୁଇଟା।
ଆଉ ସେଠି ଦୁଇଟା ଅଛି ନାଇଁ? ଏହା ହେଉଛି କଥା। ତ ମୋର ମଟନ୍ ଗୋଟେ ଖାଲି ପାର୍ସଲ ଯିବ। ଆମର ସେପଟେ ମିଲ୍ ସବୁ ରେଡ଼ି, ଖାଲି ମଟନ୍ ଗୋଟାଏ ପାର୍ସଲ ହାଫ୍ ନେଇକି ଯିବା। ମୁଁ ସୁର ଭାଇନା ଠାରୁ ଗୋଟେ ଏକ୍ସଟ୍ରା ଆଣିଛି, ହେଲା କି, ଏମିତି ଘରେ ଖାଇବା ପାଇଁ। ଦିଦି କହିଥିଲା ଖାଇବ ବୋଲି, ମୁଁ କହିଲି ଦିଦି କେବେ ଟେଷ୍ଟ କରିନି ସୁର ଭାଇନାଙ୍କ ପାଖରେ, କାରଣ ମୋର ଗାଡ଼ି ଡେଲିଭରି ଦିନ ଆମେ ଯେଉଁଦିନ ଯାଇଥିଲୁ ସୁର ଭାଇନାଙ୍କ ପାଖକୁ, ତ ସେଠି ବାପା, ମୁଁ, ମମି ଯାଇଥିଲୁ। ଦିଦି କେବେ ଖାଇନି। ତ ଦିଦିର ଏକା ଜିଦ୍ କି ମୁଁ, ଆମ ଘରେ ଆଜି ମଟନ୍ ହେଇଛି, 1.5 କିଲୋ ଭଳିଆ ମଟନ୍ ହେଇଛି, ତାପରେ ବି ଦିଦିର ଆଜି ଏକା ଜିଦ୍ କି ମୁଁ ସୁର ଭାଇନା ପାଖରେ ଖାଇବି। କହିଲେ ହଉ ଠିକ୍ ଅଛି, ତୋ ପାଇଁ ଗୋଟେ ନେଇକି ଯାଉଛି। ତ ତା ପାଇଁ ଯେଉଁଟା ମୁଁ ନେଇକି ଆଇଛି, ମୁଁ ବି ସେଥିରୁ ଟିକେ ଟେଷ୍ଟ କରିବି ଆଉ ମୁଁ ଆପଣଙ୍କୁ ଗୋଟେ ଅଥେଣ୍ଟିକ୍ ରିଭ୍ୟୁ ଦେବି କି ଘର ମଟନ୍ ଭର୍ସେସ୍ ସୁର ଭାଇନାଙ୍କ ମଟନ୍, ମାନେ ମୋ ଦିଦିର ହାତ ତିଆରି ମଟନ୍, ମାନେ ସୋନାଲି ଭର୍ସେସ୍ ସୁର ଭାଇନା, ଦେଖିବା କାହାର କୋଉଟା ବେଟର ଲାଗୁଛି। ଆଉ ମୁଁ ଟେଷ୍ଟ କରିକି ଆପଣଙ୍କୁ ଦୁଇଟା କହିବି, ଏଇଟା ନା ସେଇଟା। ତ ଏଇଟା ହେଉଛି ଆମର ଘର ମଟନ୍, ଦେଖିପାରୁଥିବେ। ଏଇଟା ହେଉଛି ଆମ ଘର ମଟନ୍। କମ୍ପେୟାର କରିବା ସୁର ଭାଇନାଙ୍କର। ଏଇଟା ଦେଖନ୍ତୁ, ଆମର ମଟନ୍ଟା ମାନେ ପୁରା ବାସ୍ନା ପୁରା ଅଲଗା ପ୍ରକାର ହେଉଛି ବାସ୍ନା। ତ ଲାଇଟ୍ଟା ଟିକେ ଅଫ୍ କରିଦେଲେ ଆଉ ଟିକେ ଭଲ ଦେଖାଯିବ। ଏଇଠି ଆପଣ ଦେଖିପାରୁଥିବେ, ଦେଖାଗଲା ନାହିଁ ଟୋଟାଲ୍। ଏଇଟା ହେଉଛି ଆମ ଘରର ସ୍ପେଶିଆଲ ମଟନ୍। ଦେଖନ୍ତୁ କେମିତିଆ ମଟନ୍, କେମିତି ଲାଗିବ। ଆମର ସୁର ଭାଇନାଙ୍କର ଯେଉଁଟା ମୁଁ ଏକ୍ସଟ୍ରା ଗୋଟେ ଆଣିଥିଲି ଦିଦି ଖାଇବ ବୋଲି, ମୁଁ ଟିକେ ଖାଇ କହିଦେବି ତା ଭିତରୁ। ବାହାର କର, ବାହାର କର। ଦେଖିବା।
ଧୋଇଛୁ ତ?
ହଁ, ଦେଖିବା କିଏ ବେଟର୍ କରିଛି, ଘର ଭର୍ସେସ୍ ବାହାର। ବୁଝୁଛୁ, ଚର୍ବି, ତାପରେ ଏଇଟା ଗୋଟେ ବଢ଼ିଆ କଲିଜା ବି ଦେଇଛନ୍ତି। ତ ଆମର ଆଉ ଗୋଟେ ଯେଉଁ ଦେଇଥିଲି ମମି ପାଇଁ, ଯେଉଁ ପାର୍ସଲ ନେଇଥିଲି, ତା ଦେହରୁ ଗୋଟେ ବଳିଲା, ମାନେ ତାଙ୍କର ଅଣ୍ଟିଗଲା ସବୁ, ଆଉ ଗୋଟେ ବଳିଲା। ତ ସେଇଟା ଗୋଟେ ନେଇଯାଇଛି ମଟନଟା। ଟୋଟାଲ୍ ମିଲ୍ଟା ଆଣିଥିଲି, ସେ ଦୁଇଟାକ ମଟନଟା ଏଥିରେ ଢଳା ହେଇଯିବ। ଆଉ ଆଜି ଢାଳିବୁ ତ ହବଟି। ଏଇଟା ଗୋଟେ ଫୁଲ୍ ମଟନ୍, ଆଉ 320 ଟଙ୍କାର ଗୋଟେ ଫୁଲ୍ ମଟନ୍ ଇଏ। ଓହୋ, ଏଇଠୁ ପୁରା କଲର୍ ପୁରା ଜବରଦସ୍ତ। ଭାଇନାଙ୍କର ବଢ଼ା ହେଲା, ଆଦରୁ ଟେଷ୍ଟ କରିବା, ତାପରେ ଆମର ବଢ଼ା ହେବ, ମାନେ ମୋର ଯେଉଁଟା ମୁଁ ଏବେ ଖାଇବି ସେଇଟା ବଢ଼ା। ଅବିକା ମୋ ପାଇଁ ବଢ଼ା ହେଲା, ଆଉ ମାନେ ଆମ ଘର ମଟନ୍ଟା ଯେଉଁଟା, ସେଟା ଏବେ ମୋ ପାଇଁ ବଢ଼ା ହେଲା। ଚାଲନ୍ତୁ ଯିବା ଡାଇନିଂ ଟେବୁଲକୁ, ସେଇଠି କଥାବାର୍ତ୍ତା। ଆଉ ଅବିକା ଟାଇମ୍ ଆଇଲା ଟେଷ୍ଟିଂର। ତ ପ୍ରଥମେ ସୁର ଭାଇନାଙ୍କର ଗୋଟେ ପିସ୍ ଟିକେ ଟେଷ୍ଟ କରିବି, ତାପରେ ମୋର ତ ସାଇଡ଼୍ରେ ଥୁଆ ହେଇଛି ଆମର ଯେଉଁଟା, ସେଇଟା ମୁଁ ଖାଇବି। ଆଉ ଟେଣ୍ଡରନେସ୍ ଆପଣ ଦେଖନ୍ତୁ, ବହୁତ ହି ବଢ଼ିଆ ଅଛି, ମାନେ ବହୁତ ହି ବଢ଼ିଆ, ପୁରା ନରମ ନରମ, ହାତରେ ପୁରା ବଢ଼ିଆ ଛାଡ଼ି ଯାଉଛି। ଝୋଳ ଫୋଳ ସବୁ ଟେଷ୍ଟ କରିବି, ଲାଷ୍ଟକୁ ରିଭ୍ୟୁ ଦେବି। ଆଉ ବଣି ଟିକେ ଶୁଣୁନ, ଶୁଣିବାକୁ ମଣିମାନେ ଜମା ଭୁଲିବେନି। ଆଉ ତ ଏଇଆ ହେଉଛି କଥା। ଅବିକା ଘର ମଟନ୍ ଟିକେ ଖାଇଦେବା, ତାପରେ ଟିକେ ସେପଟକୁ ଯାଇ ରେଷ୍ଟ ଫେଷ୍ଟ ନେଇଯିବା, ତାପରେ ଯୁଆଡ଼େ ଯିବା କହିବି। ଆଉ ମଟନ୍ ଖିଆ ପିଆ ସାରିକି ଅବିକା ଟାଇମ୍ ହେଉଛି 5ଟା ବାଜିବାକୁ 10 ମିନିଟ୍ ଅଛି। ମୁଁ ଏପଟ ଘରକୁ ଆସିଥିଲି ଟିକେ ରେଷ୍ଟ ନେଇକି ଏବେ ରେଡ଼ି ହେଇକି ଯାଉଛି, କାରଣ ମମି, ବାପା, ମୁଁ, ଆମ ଫ୍ୟାମିଲି ଟୋଟାଲ୍ ଆମେ ଟିକେ ଯାଉଛୁ ବୁଲାବୁଲି କରିବାକୁ। କୁଆଡ଼େ ଯିବୁ, କ'ଣ ଯିବୁ, କିଛି ପୁରା ଫିକ୍ସ ହେଇନି, ଯୁଆଡ଼େ ଗାଡ଼ି ଟାଣି ନେବ। ଆଉ ତ ଆମେ ଯାଉଛୁ ବୁଲିବାକୁ। ତା ପୂର୍ବରୁ ମମି ବାପାଙ୍କର କେକ୍ କାଟିବା, କେକ୍ କାଟିକି ଆମେ ସବୁ ଯିବା କଟିବା। ଆଉ ଆଜି ମାନେ ସୂର୍ଯ୍ୟ ଅବିକା ଠାରୁ କେମିତି ରେଡ୍ ରାଇଡିଂ ହୁଡ୍ ଦେଖାଗଲାଣି ପୁରା। ଏ ହିଲତି ହେବେଟି ଦେଖୁନ, ଠିକ୍ ଦେଖାଗଲା ବେଳକୁ ତ ଲିଭିଗଲା, ଆଉ କ'ଣ ଦେଖିବି? ଏଇଠି ପୁରା ରେଡ୍ କଲର୍ ଦେଖାଯାଉଛନ୍ତି। ତୁ କେକ୍ କାଟିବୁ? ଆ ଏଇଠି ଯା ପାଖକୁ। କେତେଟା କେକ୍ କାଟିବୁ? ପାଞ୍ଚଟା କେକ୍ କାଟିବୁ? କ'ଣ ଜନ୍ମଦିନ କାହାର ଆଜି? ତୋର? ତୋ ଜନ୍ମଦିନ? ତୋର ବର୍ଷକୁ କେତେଥର ହେଉଛି କି? ହଁ, କେକ୍ କାଇଁ? କୋଉଠି ଅଛି କହିଲୁ? କୋଉଠି ଅଛି କହୁନୁ? କୋଉଠି ବା କାଇଁ? ଓହୋ, ଓ କେକ୍ ଏଠି ଥୁଆ ହେଇଗଲାଣି କି? ଆ ସେଇଆ ଆଉ। କିନ୍ତୁ ତୁ କାଟି ପାରିବୁନି। ଅନା ଅନା ମତେ, ଓଏ, ତୁ କାଟି ପାରିବୁନି, କିଛି ଦେଖା ଦେଖି ନାହିଁ। ତୁ ଆଜି ଯାଉଛି ଗାଡ଼ିଟା ବ୍ୟାକ୍ କରିକି ତଳକୁ ଆଣିବି, କାରଣ ଗାଡ଼ି ମୁଁ ଉପରେ ଥୋଇଛି। ତ ତଳକୁ ଆଣିଲେ ତାପରେ ଆମେ ଯିବା, ଏମାନେ ସବୁ ତଳେ ବସିକି ଯିବେ। ଆଉ ଅବିକାର ପ୍ଲାନ୍ ହେଉଛି ଏଇଆ କି ମମି ବାପା ଯିବେ ଆମର, ମମି ବାପା ନୁହଁ, ଆମେ ସମସ୍ତେ ଅବିକା ଯାଉଛୁ ରାମ ମନ୍ଦିର, ରାମଙ୍କ ଦର୍ଶନ କରିବା ପାଇଁ। ଦର୍ଶନ କରିକି ଆସିବା। ତ ଆମର ଟିକେ କାମ ଚାଲିଛି ବୋଲି ଟ୍ରାକ୍ଟର ଯାଉଛି ଆମର ବାଲି ପକେଇବାକୁ। ତ ଅବିକା ମୁଁ ଯେତେ ଗାଡ଼ି ବୁଲେଇବି, ପୁଣି ଉପରକୁ ନେବାକୁ ପଡ଼ିବ। ତ ଆଉ ବୁଲେଇବିନି, ଗାଡ଼ି ଏଇଠି ଥାଉ। ଆଉ କ'ଣ କରିବା, ଇଧର is ରଖନା ପଡ଼େଙ୍ଗା। ଏଇଟା ବହୁତ ଜୋରେ ଭାବିଲିଣି ଏଇଟା ଖୋଲିବି ବୋଲି। ଦେଖନ୍ତୁ, ଏଇଟା ଭଲ ଲାଗୁଛି କି?
ମାନେ ଗାଡ଼ିର ଲୁକ୍ଟାକୁ ଟିକେ ଏନହାନ୍ସ ତ କରୁଛି, ମାନେ ବ୍ଲାକ୍ ସହିତ ହ୍ୱାଇଟ୍ ଯେହେତୁ, କିନ୍ତୁ ଖୋଲିଦେଲେ ଟିକେ ବେଟର୍ ଦେଖାଯିବ। ଆଉ ତ ଆମେ ଏବେ ସବୁ ଆସିକି ପହଞ୍ଚିଲୁ ରାମଙ୍କ ମନ୍ଦିରରେ। ଯିବା, ଦର୍ଶନ କରିବା, ଆସିବା। ଆଉ ମୋ କହିବା କଥା କି ମନ୍ଦିରର ଉପରଟା ସବୁବେଳେ ଟିକେ ଲାଇଟ୍ ଫାଇଟ୍ ଲଗେଇବା କଥା। ସିଏ କ'ଣ ସେତିକିବେଳେ ଥିଲା ବୋଲି ସେ ଲଗେଇଥିଲା, ଆଜି ଟୋଟାଲ୍ ବନ୍ଦ। ଉପରେ ଗୋଟେ ଗୋଟେ ହାଲୋଜିନ୍ ଦେବା କଥା, ମନ୍ଦିର ଯେମିତି ଆମର ଜଳିବ। ଏ ବାଡ଼ା ଜଳଉଛନ୍ତି କିନ୍ତୁ ମେନ୍ ମନ୍ଦିର ଜଳଉନାହାନ୍ତି। ଏହା ହେଉଛି କଥା। ଆଉ ଖାଲି ପର୍ବପର୍ବାଣୀ ଆଉ ଇଏରେ ଜଳେଇବ କାହିଁ? ଗୋଟେ ଗୋଟେ ଲାଇଟ୍ ପରମାନେଣ୍ଟ, ଆମର ଯେମିତି ଜଗନ୍ନାଥ ମନ୍ଦିରରେ ମରା ହେଇଛି, ଶ୍ରୀମନ୍ଦିରରେ ଆମର ଗୋଟେ ଲେଖା ଲାଇଟ୍ ମରା ହେଇଛି, ପୁରା ଶ୍ରୀମନ୍ଦିର ଅଲଗା ପ୍ରକାର। ଲଗଉନାହାନ୍ତି। ଆଉ ଲଗେଇଦେଲେ ଟିକେ ବେଶୀ ଭଲ ହୁଅନ୍ତା।
2,000 years later.
Main debate, ସୁର ଭାଇନାଙ୍କ ମଟନ୍, ସୋନାଲି ଦିଦିର ମଟନ୍ ବା ହୋଟେଲ ମଟନ୍ ଭର୍ସେସ୍ ଘର ମଟନ୍, କେଉଁଟା ଜିତିବ, କେଉଁଟା ବେଷ୍ଟ? ଆପଣମାନେ କ'ଣ କହୁଛନ୍ତି ମୋତେ କମେଣ୍ଟ କରି ଜଣାନ୍ତୁ କି ଆପଣମାନଙ୍କ ହିସାବରେ କେଉଁଟା ଭଲ। କିନ୍ତୁ ମୁଁ ଆପଣଙ୍କୁ ଆଜି ଗୋଟେ ମାନେ ଗୋଟେ ଅଲଗା ପ୍ରକାର ଗୋଟେ କହିବି। ତ ଘର ମଟନ୍ଟା ସବୁବେଳେ ଭଲ ଲାଗେ, ଆଉ ହୋଟେଲର ମଟନ୍ଟା ଯେତେବେଳେ ଘରେ ମଟନ୍ ନ ହେଇଥାଏ, ଅବଭିୟସଲି ହୋଟେଲ ମଟନ୍ଟା ଭଲ ଲାଗେ। ମାନେ ଯେ ଆମେ ଗୋଟେ ରାସ୍ତାରେ ଯାଉଛେ, ହଠାତ୍ କିନା ମଟନ୍ ଖାଇବାକୁ ଇଚ୍ଛା ହେଲା, ହୋଟେଲ ଆମେ 4 ଦିନ ହେଲାଣି ଡିସାଇଡ଼୍ କରୁଛେ ମଟନ୍ଟା ଖାଇବା, ଘରେ ଘରେ ହେବ ମାନେ ଘରେ। ତ ଏଇ ହେଉଛି ଟୋଟାଲ ଉପରେ କଥା। ତ ଦୁଇଟାଙ୍କର କମ୍ପାରିଜନ୍ କେବେ ବି ନାହିଁ। ଘର ମଟନ୍ ସବୁବେଳେ ଭଲ ଲାଗେ। ଘରେ ନ ହେଇଥିଲେ ଆମେ ବାହାରକୁ ଯାଇ ଖାଇବା, ଅବଭିୟସଲି ଭଲ ଲାଗିବ। ଆଉ କ'ଣ, ଏଇଆ ହେଉଛି କଥା। ମୁଁ ବୁଝିପାରୁଛି ଆପଣ ମୋତେ କହିବେ କି ମୁଁ ଟିକେ ଡିପ୍ଲୋମାଟିକ୍ ଆନ୍ସର୍ ଦେଇଦେଲି। ଆପଣମାନେ ମୋତେ କମେଣ୍ଟରେ କୁହନ୍ତୁ କି ଆପଣ କେଉଁଟା ପ୍ରିଫର୍ କରିବେ, ମାନେ ଘରେ ମଟନ୍, ବାହାରେ ମଟନ୍, ଯଦି ଦୁଇଟାକ ମଟନ୍ ଦିଆହେଇଥିବ ଆପଣ କେଉଁଟା ଖାଇବେ? ମୋତେ କମେଣ୍ଟ କରି ଜଲ୍ଦି ଜଲ୍ଦି ଜଣାଇବେ। ତ ଆଜି ଟୋଟାଲ୍ ଉପରେ କଥା ହେଉଛି ଏଇଆ କି ଆମର କେକ୍ ଫେକ୍ କଟିଂ ହେଇଗଲା। ଆମର ଭାଇ ନର୍ମାଲ୍, ବେଶୀ ଯାକ ଜମକ ଇଏ ସିଏ ନାହିଁ, ନର୍ମାଲ୍ କେକ୍ ଫେକ୍ ଟିକେ କଟିଂ ହେଲା। ମମି ତା ଷ୍ଟାଫ୍ ମାନଙ୍କୁ କ'ଣ ଟିକେ ଖାଇବାକୁ ଦେଇଦେଲା, ମାନେ ଖାଇବା ପିଇବାକୁ ଦିଆହେଲା। ଆମେ ଘରେ ଆମର 1.5 କିଲୋ ମଟନ୍ ହେଇଥିଲା, ମୁଁ, ଦିଦି, ବାପା ଟିକେ ନେବୁ, ସରିଲା। କାରଣ ମମି ସ୍କୁଲରେ ଯେହେତୁ ମମିର ସବୁ ପାର୍ସଲ ଯାଇଥିଲା, ତ ମମି ସ୍କୁଲରେ ହିଁ ଖାଇଲା। ଘରକୁ ଆସିକି ରାତିରେ ଆମେ ସମସ୍ତେ ପୁଣି ଖାଇଲୁ। ଲାଷ୍ଟକୁ ଟିକେ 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 ବଳିଥିଲା, ଟିକେ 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 ଖାଇଲୁ। ତଡ଼କା ଆମର ଆସିଥିଲା ଦୁଇ ତିନିଟା, ତାପରେ ସେ ତଡ଼କା ମଟନ୍ ସବୁ ମିଶେଇ ମାସେଇ ଅଳ୍ପ ଟିକେ କରି ଖାଇଦେବା କଥା ରାତିରେ। ଆଉ ଅଳ୍ପ ଟିକେ ନୁହଁ, ଢେର ଖାଇଛୁ ଅବଶ୍ୟ। ତ ଏଇ ହେଉଛି ଟୋଟାଲ ଉପରେ କଥା। ବଢ଼ିଆ ବଢ଼ିଆ ଭିଡ଼ିଓ ଆଗକୁ ଆସିବାର ଅଛି। ତାପରେ କାଲି, ପରଦିନ, ତା ପରଦିନ ଲାଗ ଲାଗ ଭିଡ଼ିଓସ୍ ଆସିବ, କାରଣ ବହୁତ ଦିନ ହେଲାଣି ମୁଁ ଲାଗ ଲାଗ ଭିଡ଼ିଓ ପକେଇ ନାହିଁ। ଆଉ ଫନି ବ୍ଲଗର ଚ୍ୟାନେଲରେ ଆପଣମାନଙ୍କର ମୋଷ୍ଟ ଲଭ୍ଡ ଭିଡ଼ିଓ କେଉଁଟା ଆପଣ ଜାଣିପାରୁଥିବେ, ସେ ଭିଡ଼ିଓଟା ପଡ଼ିବ, ତ ଦେଖିବାକୁ ଜମା ବି ଭୁଲିବେ ନାହିଁ। ଆଉ 50K subscriber ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତରୁ ବହୁତ ଧନ୍ୟବାଦ। ଆଉ 50Kର ସ୍ପେଶିଆଲ କିଛି ନା କିଛି ଗୋଟେ ଗିଭ୍ ଆୱେ ହେବ। ତ କ'ଣ ଗିଭ୍ ଆୱେ ହେବ, କ୍ରାଇଟେରିଆ କ'ଣ ରହିବ, ମୁଁ ସବୁ ଆପଣଙ୍କୁ ଡିଟେଲ୍ସରେ ବୁଝେଇବି। ବାକି ନିଜେ ହିଁ ଡିସାଇଡ଼୍ କରିବି। ମୁଁ ଏପର୍ଯ୍ୟନ୍ତ ଡିସାଇଡ଼୍ କରିନି କି ଗିଭ୍ ଆୱେ କ'ଣ କଲେ ଭଲ ହେବ, କ'ଣ ନାହିଁ କ'ଣ। ତ ମୁଁ ଗୋଟେ ଭଲ ଗିଭ୍ ଆୱେ ଡିସାଇଡ଼୍ କରିବି, ଆପଣମାନଙ୍କ ପାଇଁ ପକେଇବି। ବଏଜ୍ ହବ୍ର ଭିଡ଼ିଓ ଆପଣମାନେ ଚାହୁଁଥିଲେ କି ବଏଜ୍ ହବ୍ର ଭିଡ଼ିଓ କ'ଣ ପାଇଁ ଆସୁନି, ଟ୍ରାଏ କରୁଛି ଏଇ 2-3 ଦିନ ଭିତରେ ବଏଜ୍ ହବ୍ର ଭିଡ଼ିଓ। ଆମର ଯେଉଁ ସରସ୍ୱତୀ ପୂଜା ପାଇଁ ସ୍ପେଶିଆଲ ଅଫର୍ ତାଙ୍କର ସବୁ କ'ଣ କ'ଣ ଅଛି, ବଏଜ୍ ହବ୍ର ଭିଡ଼ିଓ ପଡ଼ିବ ମାନେ ଆପଣମାନେ ତ ଜାଣିଛନ୍ତି, ପାଞ୍ଚଟା ଛଅଟା ଅଫର୍ ତ ତାଙ୍କର ଏମ୍ ଫୋପାଡ଼ି ଦିଅନ୍ତି ଏମିତି, ନେ ତ ପାଞ୍ଚ ଛଅଟା ଅଫର୍ ନେଲ, ତମେ ନିଅ। ତ ସେଇଭଳିଆ ଗୋଟେ ଘୋ ଘା ଭିଡ଼ିଓ ବହୁତ ହି ଜଲ୍ଦି ଆସିବ, ତାକି ଆପଣମାନେ ଆପଣଙ୍କର ସରସ୍ୱତୀ ପୂଜାରେ ପୁରା ଜମେଇ ପାରିବେ। ମାନେ ସରସ୍ୱତୀ ପୂଜା ହେଉ, ଭ୍ୟାଲେଣ୍ଟାଇନ୍ସ ଡେ ହେଉ, ଆପଣ ଯାହା କହିପାରିବେ। ଆଉ ମାନେ ଦୁଇଟାକୁ ଗୋଟାଏ ଦିନରେ ନା, ତ ଆପଣ ଯେଉଁଟା ବି କରିପାରିବେ। ତାପର କଥା ହେଉଛି ତାଙ୍କର କ'ଣ ଓପନିଂ ଦୋକାନକୁ 1 ଇୟର୍ କମ୍ପ୍ଲିଟ୍ ହେଉଛି, ତ ଭରା ଅଫର୍। ମୁଁ କାଲି ଯାଉଛି, ଦେଖିକି ଆପଣଙ୍କୁ କହିବି। ଆଉ ତ ଏଇ ହେଉଛି ଟୋଟାଲ୍ ଉପରେ କଥା। ଲାଇକ୍, ସେୟାର, ସବସ୍କ୍ରାଇବ୍ ମୁଁ ଆଉ କହିବିନି ଆପଣଙ୍କୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ କରିଦିଅନ୍ତୁ। ଆଜି ପାଇଁ ଥିଲା ଏତିକି। ସାଇନିଂ ଅଫ୍, ଜେନା ବ୍ଲଗ୍ସ।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।